ମୋ ନାଁ ହେଉଛି ଉଗ୍ରାମ ମୁର୍ମୁ, ଗାଁ ମହୁଭଣ୍ଡାର। ଆଉ ଏଠି ବୋବେଇଯୋଡ଼ାକୁ ଆସିଛି। ଏଠାରେ ଶିବରାତ୍ରି ଉପଲକ୍ଷେ ପାତା ପର୍ବ ହେଉଛି ଏବଂ ଗାଁ ସାରା ଲୋକମାନେ ଉତ୍ସାହିତ ଅଛନ୍ତି। ଆଉ ତା ଛଡ଼ା ଗାଁରେ ସୁନ୍ଦର ମାନେ ସ୍ୱଚ୍ଛ ପରିମଳ ଅଛି। ସବୁ ଜାଗାରେ, ମାନେ କୌଣସି ଜାଗାରେ ଅଳିଆ ଆବର୍ଜନା କିଛି ନାହିଁ। ଲୋକମାନଙ୍କ ଚିତ୍ର ଦେଖିକି ବିମୋହିତ ହେଉଛନ୍ତି ଏବଂ ଲୋକମାନେ ବହୁତ ଖୁସିରେ ଅଛନ୍ତି।
ନମସ୍କାର, ମୁଁ କେଉଁଝରରୁ ଆସିଛି। ମୋ ଗାଁ ହେଉଛି କଣ୍ଟ୍ରାପୋଷି। ମୋ ନାଁ ହେଉଛି ରଞ୍ଜିତ କୁମାର ମାଝୀ। ଆମ ସଦର ବ୍ଲକ୍ ହେଲା। ଏଇ ଗାଁରେ ଯେଉଁ ହେଉଛି, ଆମ ବାବଜଳା ଗାଁରେ ତାଙ୍କ ଯେଉଁ ଚିତ୍ର ଆଙ୍କନ, ଯେଉଁ ତାଙ୍କର ଯେଉଁ ଡେଭଲପମେଣ୍ଟଟା ଦେଖିକି, ତାଙ୍କ ନିଟ୍ ଆଣ୍ଡ କ୍ଲିନ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ରହିଥାଉ ସବୁଦିନ ପାଇଁ। ମୁଁ ଶୁଣିଛି ଏଇ ଗାଁରେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ତାଙ୍କୁ ସ୍ପ୍ଲିଟ୍ କରତେ ବି ଦିଅନ୍ତିନି, ଯେଉଁଟା କୁହନ୍ତି ଥୁକିବା ପାଇଁ ବି ମନା ଏଠି। ତ ସେଗୁଡ଼ାକୁ ଶୁଣିକି ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ଅନୁଭବ ବି କରିପାରୁଛି। ଆଉ ଏଇଭଳିଆ ସବୁଦିନ ପାଇଁ ମାନେ ଏଇ ୟୁନିଟିଟା ରଖନ୍ତୁ ତାଙ୍କ ଗାଁ ଲୋକଙ୍କୁ, ମୋର ଏଇଟା କହିବାର ଅଛି।
ମୁଁ ଆସିଛି କେଉଁଝର କଣ୍ଟ୍ରାପୋଷି ଗାଁରୁ, ସଦର ବ୍ଲକ। ଏଠି ଶ୍ୱଶୁର ଘର। ଦୀର୍ଘ 3 ବର୍ଷ ହେଲା ଏଠି ମୁଁ କଣ୍ଟିନ୍ୟୁ ଆସୁଛି। ଦିନକୁ ଦିନ ନିଶ୍ଚିତ ଭାବରେ ଏଇଟା ଉନ୍ନତି ହେଉଛି। ତାଙ୍କର ଯେଉଁ ପେଣ୍ଟିଂ, ତାଙ୍କର ସାଜସଜ୍ଜା ଦିନକୁ ଦିନ ବହୁତ ଉନ୍ନତି କରୁଛି ଆଉ ସଫାସୁତୁରା ବହୁତ ଭଲ ଭାବରେ ରଖୁଛନ୍ତି। ଏଇଟା କେବଳ ତାଙ୍କର ୟୁନିଟି ପାଇଁ ସମ୍ଭବ ରହୁଛି। ଆଉ ବହୁତ ଖୁସି ଲାଗୁଛି ଆମକୁ ଆସିକି ଏଠି ଉପଭୋଗ କରିବା ପାଇଁ।
କାର୍ତ୍ତିକ ଚନ୍ଦ୍ର ହାଁସଦା, ମହଜୁର ଏଲାକା ମାଡ଼ୁଆ ବାବଜଳାର ସାଧାରଣ ସମ୍ପାଦକ। ପ୍ରତିବର୍ଷ ଶିବରାତ୍ରି ପର 2 ଦିନ ଆମର ପାତା ପର୍ବ ହୋଇଥାଏ। ଏହି ପାତା ପର୍ବରେ ପାରମ୍ପରିକ ପାତା ନାଚ ଏବଂ ପାତା ପୂଜା ହୋଇଥାଏ। ଏହି ପାତା ପର୍ବ ମାଧ୍ୟମରେ ଆମେ ଆଗାମୀ ଯୁବପିଢ଼ିକୁ ଗୋଟେ ସନ୍ଦେଶ ଦେଉଛୁ କି ଏହି ସାଂସ୍କୃତିକ ଆନ୍ଦୋଳନ ମାଧ୍ୟମରେ କିଭଳି ଭାବରେ ଆମର ପରମ୍ପରା ଏବଂ ପାରମ୍ପରିକ ରୀତିନୀତିକୁ ଆଗକୁ ବଢ଼ାଯାଇପାରିବ, ସେ ବିଷୟରେ ଆମେ ଆଗାମୀ ଯୁବପିଢ଼ିକୁ ସଚେତନ ଦେଉଛୁ। ଆଉ ଏହି ପାତା ପର୍ବ ଅବସରରେ ଗାଁର ତରୁଣୀମାନେ ଭବିଷ୍ୟତରେ ଯେଉଁମାନେ ଆଧୁନିକତାକୁ ଆଦରି ନେଉଛନ୍ତି, ସେମାନଙ୍କୁ ପାରମ୍ପରିକତା ଏବଂ ସଫାସୁତୁରାର ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ବହୁତ ଶିକ୍ଷଣୀୟ ହୋଇପାରିବ ବୋଲି ଆମେ।